ସାନମା।
ହେ ପ୍ରେତାତ୍ମା, ଏ ମଣିଷ ତା ଦେହରୁ ରକ୍ତ ବୁହାଇ ତା ଦେହରେ ତମକୁ ପ୍ରବେଶ କରିବା ପାଇଁ ଆମନ୍ତ୍ରଣ କରିଛି। ଏବେ ତୁମେ ଜାଗି ଉଠ, ତା ଦେହରେ ସବାର ହେଇ ଅଧା ହେଇ ରହିଥିବା ତମର ସ୍ୱପ୍ନକୁ ସାକାର କର।
କେଦାର, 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 ଆଖି ଖୋଲ। କେଦାର, ଆଖି ଖୋଲ। କେଦାର, କେଦାର, ଉଠ, ଆଖି ଖୋଲ। ଏଇ, ଆଖି ଖୋଲ।
ଦିଦି, ତୁମେ କାନ୍ଦନି, ମୋ ଭାଇର କିଛି ବି ହେଇନି। ତୁମେ ନିଜକୁ ସମ୍ଭାଳ, ଧୈର୍ଯ୍ୟ ଧର। ହଁ।
ପିୟୁଷ, କେଦାର ଆଖି କାହିଁ ଖୋଲୁନାହାନ୍ତି? ଏଇ, ଉଠ ନା, କିଛି କହୁନ କଣ ପାଇଁ? କଥା କୁହ କେଦାର, ଆଖି ଖୋଲ ତମେ, କଥା ହୁଅ ମୋ ସହିତ। କେଦାର, ତମେ ମତେ ଏମିତି ଛାଡି ଯାଇପାରିବନି। କେଦାର, ଆଖି ଖୋଲ।
ଦିଦି, ଆଙ୍କ ଦେହରୁ ବହୁତ ରକ୍ତ ପଳେଇଲାଣି। ହଁ, ଆଙ୍କ ରକ୍ତକୁ ଅଟକେଇବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ ସାନ ମାକୁ ଦେଖେ।
କେଦାର, ଆଖି ଖୋଲ, ଆଖି ଖୋଲ। କେଦାର, ଉଠ, ମୋ କଥା ଶୁଣ।
ଦିଦି, ସାନ ମାଙ୍କ ଦେହରେ ବି ଗୁଳି ବାଜିଛି।
ମୁଁ କାହାକୁ ବି ବଞ୍ଚେଇ ପାରିଲିନି, କାହାକୁ ବି ନୁହେଁ, କାହାକୁ ବି ନୁହେଁ। କିନ୍ତୁ ମୋର ଏବେ ବି ଆଶା ଅଛି। ମୁଁ ଆଶା ହରେଇ ପାରିବିନି। ପିୟୁଷ, ନେ, ଏଟା ସାନ ମାଙ୍କ ହାତରେ ବାନ୍ଧିଦେ। ପିୟୁଷ, ଚାଲ, ଆମେ ୟାଙ୍କୁ ଶୀଘ୍ର ହସ୍ପିଟାଲକୁ ନେଇଯିବା। ଚାଲ ପିୟୁଷ, ଆଉ ଡେରି କରନି।
ଇଏ ତମେ କ'ଣ କରୁଛ? ଅନ୍ତତଃ ଆମ ଠାକୁରଙ୍କୁ ତ ତ୍ରାହି ଦିଅ, ଛାଡ଼ିଦିଅ ତାଙ୍କୁ।
ଠାକୁର କେବଳ ତୁମର କେମିତି? ଇଏ ତୁମ ଠାକୁର ଯେମିତି, ମୋ ଠାକୁର ବି ସେମିତି। ଆଉ ମୁଁ ଏଇ ଘରର ମୁରବୀ କେଦାରଙ୍କ ପାଇଁ ତାଙ୍କ ମଙ୍ଗଳ ମନାସି ଠାକୁରଙ୍କ ପାଖରେ ଏ ଦୀପ ଜଳେଇ ପ୍ରାର୍ଥନା କରୁଛି।
କ'ଣ କରିବି, ୟାକୁ ଅଟକେଇବି ନା ନାହିଁ? ଦୀପ ଏମିତି ଜଳାନ୍ତି? କେବେ ଜଳେଇଥିଲ?
ମାନେ?
ମାନେ ଖାଲି ଦେଖେଇ ହବାକୁ ଠାକୁରଙ୍କୁ ପ୍ରାର୍ଥନା କଲେ ସେ ପ୍ରାର୍ଥନା ସଫଳ ହୁଏନି। ଦୀପ ଯେତେବେଳେ ମନ ଭିତରୁ ଭକ୍ତିର ସହିତ ଜଳାଯାଏ, ସେ ଜଳେ। ତମ ମନ ଭିତରେ ଯଦି ଭକ୍ତିର ଶକ୍ତି ଥାନ୍ତା, ତାହେଲେ ତମକୁ ଏମିତି ଦେଖେଇ ହବା ଦରକାର ପଡ଼ନ୍ତାନି।
କ'ଣ ହଉଛି ଏଠି?
ଠାକୁରେ ଭଲ ଖବର ଦେବେ। କୋଉଠି ଅଛ, କେମିତି ଅଛ ତମେ? ସବୁ ଠିକ ଠାକ ତ? ସବୁ ଭଲ ଅଛି ତ? ତମର କିଛି ଅସୁବିଧା ହେଇନି ତ? ଆରେ ନିଜର କେୟାର ନଉଛ ନା ନାହିଁ? ଆଉ କେଦାର ଭାଇ, ଗୌର ଦିଦି?
ଆରେ ମୋ କଥା ତ ଆଗେ ଟିକେ ଶୁଣ। ଗୋଟାଏ ଥର ଏତେ ଗୁଡ଼ାଏ ପ୍ରଶ୍ନ। ମୁଁ କ'ଣ କହୁଥିଲି କି କେଦାର ଭାଇ ଆଉ ସାନ ମାଙ୍କ ଦେହରେ ଗୁଳି ବାଜିଛି, କିନ୍ତୁ ଆମେ ତାଙ୍କୁ ହସ୍ପିଟାଲ ନେଇ ଆସିଛୁ। ଏବେ ଦି ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି। ଠାକୁରଙ୍କୁ ଡାକ ଯେମିତି ସବୁ କିଛି ଠିକ୍ ହେଇଯାଉ। ଆଉ ହଁ, ମୋ କଥା କି ଗୌର ଦିଦି କଥା ଚିନ୍ତା କରିବନି କି ଟେନସନ୍ ବି ହବନି, ଆମେ ପୁରା ଠିକ୍ ଅଛୁ।
ସ୍ୱପ୍ନା, ପୀୟୁଷ ଭାଇ କ'ଣ କହିଲେ? ସବୁ ଠିକ ତ?
କେଦାର ଭାଇ ଆଉ ସାନ ମାଙ୍କୁ ଗୁଳି ଲାଗିଛି, ସେମାନଙ୍କୁ ନେଇ ହସ୍ପିଟାଲରେ ଆଡମିଟ୍ କରିଛନ୍ତି।
ଚନ୍ଦନକୁ ଜଣେଇବାକୁ ପଡ଼ିବ।
ଠାକୁରେ, କେଦାର ଭାଇଙ୍କୁ ସାହା ହୁଅ, ତାଙ୍କର କିଛି ହବାକୁ ଦିଅନି ଭୋଳା ବାବା।
ନିଅନ୍ତୁ, ୟାଙ୍କୁ ସିଟି ସ୍କାନ୍ ପାଇଁ ନେଇକି ଯାଉଛୁ। ତାଙ୍କର ଯେତିକି ଦାମୀ ଜିନିଷ ଗହଣା ଖୋଲି ଦିଅନ୍ତୁ।
ଆପଣ ଟିକେ ହେଲ୍ପ କରନ୍ତୁ।
କ'ଣ ହେଲା ଡକ୍ଟର? କିଛି ପ୍ରୋବ୍ଲେମ୍ ନାହିଁ ତ? ସେ ଠିକ୍ ହେଇଯିବେ ତ?
ସିଏ ବି କେମିତି ଅଛନ୍ତି?
କହୁଛି, ପ୍ରଥମେ ଆପଣ ଟିକେ ଶାନ୍ତ ହୁଅନ୍ତୁ। ମାଧବୀ ମ୍ୟାଡ଼ାମଙ୍କର ଭାଗ୍ୟ ବହୁତ ଭଲ ଥିଲା, ଗୁଳି ତାଙ୍କ ହାତରେ ବାଜିଥିଲା, ସେଇଥିପାଇଁ ତାଙ୍କର ବିଶେଷ କିଛି କ୍ଷତି ହେଇନି। ତାଙ୍କର ଟ୍ରିଟମେଣ୍ଟ ସରିଛି, ଅଳ୍ପ ସମୟ ଭିତରେ ତାଙ୍କର ହୋସ୍ ଆସିବ। ତାପରେ ଆପଣ ତାଙ୍କୁ ଘରକୁ ବି ନେଇଯାଇପାରିବେ।
ଆରେ ଆରେ, ଆସ୍ତେ ଆସ୍ତେ ଆସ୍ତେ, ଧୀରେ, ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। କମିଯିବ, କମିଯିବ। ଏବେ ଟିକେ କଷ୍ଟ ହବ, ଧୀରେ ଧୀରେ ଠିକ୍ ହେଇଯିବେ ଆପଣ। ଆଉ ହଁ, ଆପଣଙ୍କୁ କିଛି ଦିନ ଆରାମରେ ଧୀରେ ଉଠା ବସା କରିବାକୁ ପଡ଼ିବ, ନହେଲେ ପ୍ରେସର ପଡ଼ିବ, ଯନ୍ତ୍ରଣା ବଢ଼ିଯିବ। କିଛି ସମୟ ଭିତରେ ଆପଣଙ୍କୁ ଡିସଚାର୍ଜ ମିଳିଯିବ, ରେଡ଼ି ଥାଆନ୍ତୁ।
ଆଚ୍ଛା, ମୋ ପୁଅ କେଦାର କେମିତି ଅଛନ୍ତି?
କେଦାରଙ୍କ କାନ୍ଧରେ ଗୁଳି ଲାଗିଛି, ତାକୁ ଅପରେସନ୍ କରି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଆମ ତରଫରୁ ସବୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଠାକୁରଙ୍କୁ ଡାକନ୍ତୁ, ସବୁ ଠିକ୍ରେ ହଉ।
ଦୁଇ ମନ ତଳେ କୁଟା କାଠି ପରି ସାଇତା କେତେ ଯେ ଆଶା, ସେଇ ଆଶା ନେଇ ଗଢ଼ା ହୁଏ ସିନା ଭଲ ପାଇବାର ବସା। ଯେତେ ଋତୁ ଆସି ଯାଉ ଫେରି, ଯେତେ
ତମେ ଥାଉ ଥାଉ ମୋର କେହି କିଛି ବି କରିପାରିବେନି।
ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ହେ ପ୍ରଭୁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ। ସେ ତ ତାଙ୍କ ମାଙ୍କ ଜୀବନ ବଞ୍ଚେଇବାକୁ ଯାଇଥିଲେ। ଆପଣ ଏମିତି ତାଙ୍କୁ ମୋ ପାଖରୁ ଚଢ଼େଇ ନେଇ ଯାଇପାରିବେନି। ତାଙ୍କୁ ବଞ୍ଚାନ୍ତୁ ପ୍ରଭୁ, ତାଙ୍କୁ ସାହା ହୁଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ବିନତି କରୁଛି। ମୁଁ ଆପଣଙ୍କ ପାଖରେ ମୋ ସ୍ୱାମୀଙ୍କ ଜୀବନର ଭିକ ମାଗୁଛି ପ୍ରଭୁ, ମୋ ସ୍ୱାମୀକି ବଞ୍ଚେଇ ଦିଅନ୍ତୁ, ସାହା ହୁଅନ୍ତୁ ପ୍ରଭୁ, ବଞ୍ଚେଇ ଦିଅନ୍ତୁ।
ଗୌରୀ ଦିଦି ବହୁତ ଷ୍ଟ୍ରଙ୍ଗ। କେଦାର ଭାଇଙ୍କୁ ବଞ୍ଚାଇବା ପାଇଁ ସେ କିଛି ବି କରିପାରନ୍ତି। ଆଜି ସେଇଟା ସେ ପ୍ରମାଣ କରିଦେଇଛନ୍ତି। କେଦାର ଭାଇଙ୍କୁ ବଞ୍ଚାଇବା ପାଇଁ ସିଏ ତାଙ୍କ ଗୋଡ଼ର ଯନ୍ତ୍ରଣା ବି ଭୁଲି ଯାଇଛନ୍ତି। ତାଙ୍କ ଗୋଡ଼ ଏତେ ଇଞ୍ଜର୍ଡ ହେବା ସତ୍ତ୍ୱେ ସେ ଆଘାତକୁ ଭୁଲି ସେ ଏଠି ଠିଆ ହେଇ ପ୍ରାର୍ଥନା କରୁଛନ୍ତି। ଆଉ କିଏ ଯଦି ହେଇଥାନ୍ତା, ଏ ପରିସ୍ଥିତିରେ ସେ ଠିଆ ବି ହେଇପାରନ୍ତାନି। କିନ୍ତୁ ମୋ ଗୌରୀ ଦିଦି ସତରେ କେଦାର ଭାଇଙ୍କ ପାଇଁ ଭଗବାନଙ୍କ ସହିତ ବି ଲଢ଼େଇ କରିପାରନ୍ତି।
କେଦାର ଭିତରେ ଏପର୍ଯ୍ୟନ୍ତ ସେ ପ୍ରେତ ଆତ୍ମା ପଶିଲା ନା ନାହିଁ?
ବାହାରେ ପ୍ରକୃତରେ ହଉଛି କ'ଣ? ହଁ, ମତେ ବିକୁକୁ ଫୋନ କରି ପଚାରିବାକୁ ପଡ଼ିବ। ଦେଖ, ଏ ବିକୁଟା ଫୋନ କାଇଁ ଉଠଉନି? ବାବାଙ୍କର ଜୟ ହେଉ। ବାବା, ବାବା, ଆମ ପ୍ଲାନ୍ କାମ ଦେଲା ତ? ଆମ କାମ କ'ଣ ହେଲା?
ଶୁଣ, ପ୍ରେତାତ୍ମା କେଦାରର ରକ୍ତରେ ଆମନ୍ତ୍ରଣ ସ୍ୱୀକାର କରିସାରିଛେ। ଏବେ ଏ ଆତ୍ମା କେଦାରକୁ ନିଜେ ଖୋଜି ଖୋଜି ତା ଦେହରେ ସବାର ହବ। ସବୁକିଛି ତୋରି ଷଡ଼ଯନ୍ତ୍ର ଅନୁସାରେ ହେଇଛି ମାଧବୀ। ଏଥର ତୁ ଜିତିବୁ। ତୁ ତୋ ଜୀବନକୁ ପାଣି ଛଡେଇ ଏ କାମ କରିଛୁ। ଏବେ କେଦାର ଆଉ ଗୌରୀକୁ ଏ ପ୍ରେତାତ୍ମା ଅଲଗା କରିଦବ। କେଦାର ସବୁଦିନ ପାଇଁ ଲିପ୍ସାର ହେଇଯିବ। ଆଉ ଗୌରୀ ତା ଝିଅକୁ ଖୋଜିବ କଣ, ଭୁଆଁ ବୁଲେଇ ବାଟ ହୁଡ଼ିଯିବ। ଆଉ ତା ଭିତରେ ଆମେ ଗୌରୀ ଝିଅକୁ ଖୋଜି ବିମଳା ପାଖକୁ ପଠେଇଦବା। ଆଉ ତାପରେ ତୋ ପ୍ରତି ଘନେଇଥିବା ମରଣର ବିପଦଟା ସବୁଦିନ ପାଇଁ ଟଳିଯିବ।
ଏବେ ଯାଇକି ଠିକ ହେଲା। ବାহ!
ଏତେ ସମୟ ହେଲାଣି, ସାନ ମା ତ ଘରକୁ ବି ଚାଲିଗଲେଣି। ଦିଦି ସେଇ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, ଟିକିଏ ବି ହଲୁନାହାନ୍ତି। ଡକ୍ଟର ବି ଆସିକି ଏଯାଏ କିଛି ବି ଜଣାଉନାହାନ୍ତି କ'ଣ ହେଇଛି କ'ଣ ନାହିଁ। ହେ ଭଗବାନ, ଯେତେ ଶୀଘ୍ର ହବ କେଦାର ଭାଇଙ୍କୁ ଭଲ କରିଦିଅ।
ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣମାନଙ୍କ ପ୍ରାର୍ଥନା ଶୁଣିଛନ୍ତି। ଆମେ କେଦାରଙ୍କ ଦେହରୁ ସଫଳତାର ସହିତ ସେ ଗୁଳିକୁ ବାହାର କରିସାରିଛୁ। ବର୍ତ୍ତମାନ ତାଙ୍କୁ ବ୍ଲଡ଼ ଦିଆ ଚାଲିଛି। I think କିଛି ସମୟ ଭିତରେ ତାଙ୍କର ହୋସ୍ ଆସିଯିବ। ତାପରେ ଆମେ ତାଙ୍କୁ ଆଇସିୟୁରୁ ଜେନେରାଲ ୱାର୍ଡ଼କୁ ସିଫ୍ଟ କରିବୁ, ଆଉ ତାପରେ ଯାଇ ଆପଣମାନେ ତାଙ୍କୁ ଦେଖା କରିପାରିବେ।
ଡକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.
ଆମେ ଆପଣଙ୍କ ପାଖରେ କୃତଜ୍ଞ ଡକ୍ଟର।
କୃତଜ୍ଞତା ମୋତେ ନୁହଁ, ଭଗବାନଙ୍କୁ ଜଣାନ୍ତୁ। ହଁ, ଆଉ ଗୋଟେ କଥା, ଏବେଠୁ ଆପଣମାନେ ତାଙ୍କର ସ୍ପେଶାଲ କେୟାର ନିଅନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ଓକେ?
ଆପଣଙ୍କୁ ଧନ୍ୟବାଦ ପ୍ରଭୁ, ଆପଣ ଦୟା କଲେ। ଆପଣଙ୍କୁ କୋଟି କୋଟି ପ୍ରଣାମ।
ଧନ୍ୟବାଦ ଠାକୁରେ, ଆପଣ ଆମ ଡାକ ଶୁଣିଲେ। ଦିଦି thank you, ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଦିଦି, ପ୍ରମାଣ କରିବା ପାଇଁ ତୁମେ ହିଁ ସତରେ ଘରର ସମସ୍ତଙ୍କର ରକ୍ଷକ। ଆଉ ତୁମେ ଥାଉ ଥାଉ କେଦାର ଭାଇ କ'ଣ, ଘରର କାହାରି ବି କିଛି ହବନି। ଏବେ ଚାଲ ବସିବା ଦିଦି, ଆସ। ଏ ଦିଦି ଆରାମସେ ଆସ।
ଦିଦି, ତୁମେ ଏଠି ବସିଥାଅ, ମୁଁ ଘରକୁ ଫୋନ୍ କରି କହିଦେଉଛି ଯେ କେଦାର ଭାଇ ଏବେ ନିରାପଦ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ଜଲ୍ଦି କେଦାର ଭାଇଙ୍କୁ ନେଇ ଘରକୁ ଫେରୁଛୁ, କହିଦେଉଛି।
ରହ ପିୟୁଷ, ମୋ କଥା ଶୁଣ। ଫୋନ୍ କରିବା ଅପେକ୍ଷା ଭଲ ହବ ତୁ ଘରକୁ ପଳା। ଏମିତିରେ ବି ଏଠି ଏବେ କୌଣସି ବିପଦ ନାହିଁ। ଯିଏ ଅସଲ ବିପଦ ଲିପ୍ସା, ସିଏ ଏବେ ଘରେ ଅଛି। ମୋର ସନ୍ଦେହ ଏସବୁ ପଛରେ ଲିପ୍ସାର ହାତ ଅଛି। ଆଉ ସେ ସତରେ ଯଦି ସାନମାଙ୍କର କିଛି କ୍ଷତି କରିବାକୁ ଚାହୁଁଥାଏ, ତାହେଲେ ଏବେ ସିଏ ଘରେ ବି କରିପାରିବ। କିନ୍ତୁ ତୁ ଯଦି ଘରେ ରହିଥିବୁ, ତାହେଲେ ତା ଉପରେ ନଜର ରଖିପାରିବୁ ଆଉ ସେ ସେମିତି କିଛି କରିବା ପୂର୍ବରୁ ତୁ ଅଟକେଇ ଦେଇପାରିବୁ।
ତମେ ଠିକ୍ କଥା କହୁଛ। ଯଦି ଏ ଘଟଣା ପଛରେ ଲିପ୍ସାର ହାତ ଥାଏ, ତାହେଲେ ସେ ସାନ ମାଆଙ୍କର ନିଶ୍ଚୟ କ୍ଷତି କରିବା ପାଇଁ ଚାହିଁବ। ମୁଁ ସ୍ୱପ୍ନାକୁ ସାବଧାନ କରିଦେଉଛି ଆଉ ମୁଁ ବି ସାଙ୍ଗେ ସାଙ୍ଗେ ଘରକୁ ଚାଲି ଯାଉଛି। ହଁ, କିନ୍ତୁ ତୁମେ ନିଜର ଆଉ କେଦାର ଭାଇଙ୍କର କେୟାର ନେବ। ଯଦି କୌଣସି ଜିନିଷର ଦରକାର ପଡ଼େ, ତାହେଲେ ମୋତେ ଫୋନ୍ କରିବା ପାଇଁ ସଂକୋଚ କରିବନି।
ନିଶ୍ଚୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।